ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ପୂଜାରେ ନଡ଼ିଆ ଖରାପ ବାହାରିବା ଅର୍ଥ କ'ଣ ହୋଇଥାଏ, ଶୁଭ ନା ଅଶୁଭ? ଶାସ୍ତ୍ର ଜ୍ଞାନ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ସମୟକୁ ଅତିବାହିତ ନ କରି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ପୂଜା ପାଠ କରିବା ସମୟରେ ଅନେକ ନୀତି ଧର୍ମ ପାଳନ କରି ପୂଜା କରିବା ବିଶେଷ ନିୟମମାନ ସବୁ ରହିଛି। ତେବେ ପୂଜା କରିବା ସମୟରେ ଆମେ ବିଭିନ୍ନ ପ୍ରକାରର ଫଳମୂଳକୁ ଭଗବାନଙ୍କ ଠାରେ ପ୍ରସାଦ ରୂପେ ଭୋଗ ଲଗାଇଥାଉ। ସେଥିମଧ୍ୟରୁ ନଡ଼ିଆ ପ୍ରମୁଖ ଅଟେ, କାରଣ ଆମେ କୌଣସି ପ୍ରକାର ଧାର୍ମିକ ତଥା ମାଙ୍ଗଳିକ କାର୍ଯ୍ୟ କରିବା ସମୟରେ ନଡ଼ିଆ ନିହାତି ରୂପେ ବ୍ୟବହାର କରିଥାଉ। ଦର୍ଶକ ବନ୍ଧୁ, ଆମେ କାହିଁକି ଆଜି ନଡ଼ିଆ କଥା ଆଲୋଚନା କଲୁ? ବହୁତ ଲୋକ ଆମକୁ କୋଶ୍ଚିନ୍ କରିଥିଲେ, ଆଜ୍ଞା ଆମର ପୂଜା ବେଳେ ପଚରା ନଡ଼ିଆ ବାହାରୁଛି, ଭଲ କି ଖରାପ? ସେଇ କଥା ଆଜି ଆମେ ଆପଣଙ୍କୁ ଏଠି ଭିଡ଼ିଓ ମାଧ୍ୟମରେ ରଖିବୁ। ତେବେ ଏହି ନଡ଼ିଆ ବିଷୟରେ କେତେକ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଆଜି ଏଠାରେ ଆପଣଙ୍କୁ କହିବାକୁ ଯାଉଛୁ। ନଡ଼ିଆକୁ ଆମେମାନେ ପୂଜା କରିବା କିମ୍ବା ଖାଇବା ପାଇଁ ବ୍ୟବହାର କରିଥାଉ। କୌଣସି ସ୍ଥାନରେ ଯେକୌଣସି ଶୁଭ କାର୍ଯ୍ୟ ସମୟରେ ନଡ଼ିଆର ନିତ୍ୟାନ୍ତ ଭାବେ ଆବଶ୍ୟକତା ପଡ଼ିଥାଏ, କାରଣ ନଡ଼ିଆ ପ୍ରୟୋଗ କରି କାର୍ଯ୍ୟରେ ଆରମ୍ଭ କରିବାର ଦ୍ୱାରା ସେହି ସମସ୍ତ କାର୍ଯ୍ୟ ଶୁଭରେ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ଶାସ୍ତ୍ରରେ ନଡ଼ିଆକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି ମଧ୍ୟ କୁହାଯାଇଥାଏ। ଏପରି ମଧ୍ୟ ଶାସ୍ତ୍ରରେ ଲେଖା ହୋଇଛି ଯେ ଯେଉଁ ପୂଜାରେ ନଡ଼ିଆର ବ୍ୟବହାର କରାଯାଇନଥାଏ, ସେହି ପୂଜାଟି ଅଧୁରା ରହିଥାଏ। ତେଣୁ ପ୍ରତ୍ୟେକ ପୂଜାରେ ନଡ଼ିଆକୁ ଆମେ ବ୍ୟବହାର କରିଥାଉ। ଦର୍ଶକ ବନ୍ଧୁ, ନଡ଼ିଆ ପୂଜାରେ ବେଳେବେଳେ ଖରାପ ଅର୍ଥାତ ପଚା କି ଶୁଖିଲା ବାହାରିଥାଏ। ପୂଜାରେ ନଡ଼ିଆ ଖରାପ ବାହାରିଲେ ଆମେ ମନରେ ଅନେକ କିଛି ପ୍ରଶ୍ନ ମଧ୍ୟ ଉଙ୍କି ମାରିଥାଏ। ଏହା ଆମକୁ ଶୁଭ କି ଅଶୁଭ ସୂଚନା ଦେଇଥାଏ। ତାହାକୁ ନେଇ ମନରେ ବହୁ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ରହିଥାଏ। ଦର୍ଶକ ବନ୍ଧୁ, ଦୁନିଆରେ ଏପରି କୌଣସି ବ୍ୟକ୍ତି ନାହିଁ ଯିଏକି ନଡ଼ିଆ ଭିତରେ ଭଲ କି ପଚା ବାହାରିବା ତାହା ସମ୍ପୂର୍ଣ୍ଣ ଭାବେ ଠିକ୍ କରି କହିପାରିବ, କାରଣ ନଡ଼ିଆର ଉପର ଦେଖି ବିଶେଷ କିଛି ଅନୁମାନ କରି ହୋଇନଥାଏ। ଯେତେବେଳେ ପୂଜାରେ ବ୍ୟବହାର ହୋଇଥିବା ନଡ଼ିଆକୁ ଶୁଖିଲା କି ଖରାପ ବାହାରିଥାଏ, ସେତେବେଳେ ଅନେକ ଲୋକ ତାହାକୁ ଅଶୁଭ ବୋଲି ମାନି ନେଇଥାନ୍ତି। ହେଲେ ପ୍ରକୃତରେ ଯଦି ଏଠାରେ କହିବ, ତେବେ ପୂଜାରେ ଯଦି ବ୍ୟବହାର ହୋଇଥିବା ନଡ଼ିଆଟି କୌଣସି ସମୟରେ ଖରାପ ବାହାରୁଛି, ତେବେ ସେଥିପ୍ରତି ଜମାରୁ ମଧ୍ୟ ବ୍ୟସ୍ତ ହୋଇପଡ଼ନ୍ତୁ ନାହିଁ, କାରଣ ପୂଜାରେ ନଡ଼ିଆ ଖରାପ ବାହାରିବାର ଅର୍ଥ ବହୁତ ଶୁଭ ହୋଇଥାଏ। ଏହା ଆପଣଙ୍କ ଜୀବନରେ ଆଗାମୀ ସମୟରେ କିଛି ଭଲ ଘଟିବାକୁ ଯାଉଛି ବୋଲି ସୂଚନା ଦେଇଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।